ଜିନ୍ଦାବାଦ, ଜିନ୍ଦାବାଦ, ଲୋକନାଥ ମହାରଥୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗରିବର ସାଥୀ ଲୋକନାଥ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ ରାଜନୈତିକ ଦଳ କଂଗ୍ରେସର ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଲୋକନାଥ ମହାରଥୀ ଶୁକ୍ରବାର ଦଳୀୟ ଟିକେଟ୍ ହାସଲ କରିଥିଲେ। ଏହାପରେ ଅଞ୍ଚଳର ପ୍ରସିଦ୍ଧ ଦେବୀ ପୀଠ ଦରିଆପାରି ମା ରାମଚଣ୍ଡୀଙ୍କ କୃପା ଭିକ୍ଷା କରିଛନ୍ତି। ନିଜ ଜନ୍ମ ମାଟି ଗହ୍ମା ଗାଁରୁ ରୋଡ ଶୋରେ ବାହାରି ବାରଡାଙ୍ଗ, ବଉଳକଣି ପଞ୍ଚାୟତର ବିଭିନ୍ନ ଗାଁ ଅତିକ୍ରମ କରିବା ପରେ ପେଟଛେଲା ପଞ୍ଚାୟତସ୍ଥିତ ରାମଚଣ୍ଡୀ ପୀଠରେ ପହଞ୍ଚିଥିଲେ। ସାଥିରେ ନିର୍ବାଚନ ମଣ୍ଡଳୀର ଶତାଧିକ ଦଳୀୟ କର୍ମୀଙ୍କ ଗହଣରେ ରୋଡ ଶୋ ପ୍ରଦର୍ଶିତ କରିଛନ୍ତି।
ଲୋକମାନେ ଦରଦାମ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ନିଯୁକ୍ତି ବିରୁଦ୍ଧରେ ଏବଂ ଏ ଅଞ୍ଚଳର ବିକାଶ ବିରୁଦ୍ଧରେ ଯେଉଁଭଳି ଭାବେ ଏଠି ଗୋଟେ ଜନମତ ତିଆରି ହେଇସାରିଲାଣି, ନିହାତି ନା ନିହାତି କେଉଁଠି ଆମେ ଏ ଅଞ୍ଚଳରେ ଜିତିବାକୁ ଯାଉଛୁ ଏବଂ ଏଠି କଂଗ୍ରେସ ବିଧାୟକ ଏବଂ କଂଗ୍ରେସର ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇବେ ଏବଂ ଆଗାମୀ ଦିନରେ ଏଠି କଂଗ୍ରେସ ବିଧାୟକ ଓ ସାଂସଦ ଦେବ ଏବଂ ଏ ଅଞ୍ଚଳର ବିକାଶ ହେବ। ସେତିକି ମୁଁ ମା ରାମଚଣ୍ଡୀଙ୍କ ପାଖରେ ମୋର ଆପଣମାନଙ୍କ ମାଧ୍ୟମରେ ଏଠାକାର ଭାଇ ଓ ଭଉଣୀମାନେ, ମା ଓ ମଉସୀମାନେ ସମସ୍ତଙ୍କୁ ମୋର ଅନୁରୋଧ।
ପୂର୍ବ ଦିନରେ ବାହାର ରାଜ୍ୟ ସହିତ ନିଜ ରାଜ୍ୟର ଯୁବ କଂଗ୍ରେସ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିବାର ଅନୁଭୂତି ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଫଳତାକୁ ପାଥେୟ କରି ନିର୍ବାଚନୀ ପ୍ରଚାର ଜାରି ରଖିବେ। ସେ କହିଛନ୍ତି, କଂଗ୍ରେସର ଶକ୍ତି ପ୍ରଦର୍ଶନ ଆରମ୍ଭ ମାତ୍ର। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବା ପରେ ଲଢ଼େଇ ଜୋରଦାର ହେବ ବୋଲି ସେ କହିଛନ୍ତି।
ଆଜି ଆମର କାର୍ଯ୍ୟକ୍ରମ ଥିଲା, ଲୋକନାଥ ମହାରଥୀ ସେ କଂଗ୍ରେସ ଦଳରୁ ଟିକେଟ୍ ପାଇଥିଲେ। ଆଜି ତାଙ୍କର ପ୍ରଥମ ଦିନ ଥିଲା ମା ରାମଚଣ୍ଡୀଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଗମାରୁ ମହାପଡ଼ାରୁ ଆମେ ରାଲି କରି ଆସି ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଲୁ। ରାମଚଣ୍ଡୀଙ୍କ ପୀଠରେ ମାଆଙ୍କ ଦର୍ଶନ କରି ଆମେ କାର୍ଯ୍ୟକ୍ରମରେ କେମିତି କଂଗ୍ରେସର କାର୍ଯ୍ୟକ୍ରମ ହେବ, କଂଗ୍ରେସ କେମିତି ଏଠି ଜିତିବ, ଅଲ୍ ଓଡ଼ିଶାରେ କଂଗ୍ରେସ କେମିତି ଆଗକୁ ଯିବ, ସେଥିପାଇଁ ଆଜି ମାଆଙ୍କ ଆଶୀର୍ବାଦ ନେବାକୁ ଆସିଥିଲୁ।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।